ସମ୍ବଲପୁର ଘଟଣାକୁ ନେଇକି ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ବନ୍ଦ ଡାକରା ଦେଇଛି, ସାରା ଓଡ଼ିଶା ବନ୍ଦ ଡାକରା ଦେଇଛି। ଆଉ ଏ ବନ୍ଦ ଡାକରାକୁ ଯଦି କହିବା, ସୁନ୍ଦରଗଡ଼ରେ ଏ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଯଦି ସକାଳୁ ସକାଳୁ ଏ ଚିତ୍ର ରହିଛି, ସିଧାସଳଖ ଭାବରେ ମୁଁ ଚିତ୍ର ଦେଖିବାକୁ ଆପଣ ଚାହିଁବି। ଏ ରହିଛି ଚିତ୍ର, ବର୍ତ୍ତମାନ ଯେଉଁ ଆମେ ଉପସ୍ଥିତ ଅଛୁ କିରେଇ ବାଇପାସ୍ ନିକଟରେ। ଏ ରହିଛି ବର୍ତ୍ତମାନ ଚିତ୍ର, ଯେଉଁ ବନ୍ଦ ଡାକରା ଦେଇ ଦିଆହେଇଛି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ। କାହିଁକିନା ଯେତେବେଳେ ସମ୍ବଲପୁର ଘଟଣା ଘଟିଲା, ତାକୁ ପ୍ରଥମେ ବିରୋଧ କରିଥିଲା ବିଶ୍ୱ ହିନ୍ଦୁ ପରିଷଦ, ଆଉ ଆଜି ସାରା ରାଜ୍ୟ ବନ୍ଦ ଡାକରା ଦେଇଛି। କେଉଁଠୁ ଆସୁଥିଲେ ଆପଣ? କ'ଣ ବର୍ତ୍ତମାନ ଅସୁବିଧା ହେଇଛି?
କଟକରୁ ଆସିଥିଲି।
କେମିତି ଅସୁବିଧା ହେଉଛି କ'ଣ?
ବହୁତ ପ୍ରକାର ଅସୁବିଧା ହେଉଛି। କିଛି କମ୍ୟୁନିକେସନ୍ ନାହିଁ, ସବୁ ବନ୍ଦ ବନ୍ଦ ଅଛି। ଚାଲିକି ଆସିବାକୁ ପଡ଼ୁଛି। ଅଧା ବାଟରୁ କିଛି ଗାଡ଼ି ମିଳୁଛି, ଅଟୋ, ଟାଟା ମ୍ୟାଜିକ୍ ଏସବୁ ସୁବିଧାରେ ଆସୁଛି, ପୁଣି ଅଧା ବାଟ ବନ୍ଦ ହେଉଛି।
ଜାଣିନଥିଲେ ବନ୍ଦ ଡାକରା ଦିଆହେଇଛି ବୋଲି?
କିଛି ତ ନ୍ୟୁଜ୍ରେ ଆନାଉନ୍ସ ନଥିଲା ଏମିତି, ସେମିତି କିଛି ଜଣା ନଥିଲା କିଛି ସେମିତି କିଛି ବନ୍ଦ, ନହେଲେ ତ ଆସିନଥାନ୍ତେ ଘରକୁ ଆସି।
ଆଉ ଯେଉଁ ରହିଛନ୍ତି ଯୁବକମାନେ ବାହାରୁ ଆସୁଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯଦି ସବୁଠୁ ବଡ଼ କଥା କହିବା, ଯେଉଁ ଟ୍ରକ୍ ଡ୍ରାଇଭର ମାନେ ରହିଛନ୍ତି ଏବଂ ଯେଉଁମାନେ ଜାଣିନାହାନ୍ତି କି ବନ୍ଦ ରହିଛି ଏବଂ ବାହାରକୁ ଚାଲି ଆସିଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିଛି ଏବଂ ଯେଉଁ ଟ୍ରକ୍ ଡ୍ରାଇଭର ମାନେ ଅଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। आप लोग कहाँ से आए हैं और कहाँ जा रहे हैं?
ये आ रहे हैं झारसुगुड़ा से।
झारसुगुड़ा से। कैसा छोड़ रहे हैं अभी कि नहीं छोड़ रहे हैं?
नहीं छोड़ा।
कैसा असुविधा हो रहा है आप लोगों को?
बंदी है आज।
तो कैसा असुविधा, खाना पीना कहाँ से करेंगे, क्या करेंगे?
बनाएंगे, खाएंगे।
कितना घंटा हो गया आप लोग रास्ता में है?
1.5 घंटा हो गया।
1.5 घंटा हो गया। क्या बोल रहे हैं, हम नहीं छोड़ रहे?
अभी नहीं छोड़ेंगे।
ଯେଉଁ ବଜରଙ୍ଗ ଦଳର କର୍ମୀମାନେ ରହିଛନ୍ତି, ଦେଖନ୍ତୁ, ସେମାନେ ସିଧାସଳଖ ଭାବରେ ପିକେଟିଂ କରିକି ରାସ୍ତା ବନ୍ଦ କରୁଛନ୍ତି ଏବଂ ଏଇ ଯେଉଁ ଗାଡ଼ିଟି ରହିଛି, ସେ ଗାଡ଼ି ମାନେ ଯେଉଁମାନେ ବାହାରକୁ ଆସୁଛନ୍ତି, ସେମାନଙ୍କୁ ସିଧାସଳଖ ଭାବରେ ପିକେଟିଂ କରିକି ଏ ବନ୍ଦ କରାଯାଉଛି। ଆପଣମାନେ କାହିଁକି ଏବଂ କ'ଣ ପାଇଁ ଆଜି ଏ ଆନ୍ଦୋଳନର ଇଏ ରଖିଛନ୍ତି?
ଦେଖନ୍ତୁ, ସମ୍ବଲପୁରରେ ଯେଉଁ ଆମର ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ଆମର ଦଙ୍ଗା ବା ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଛି, ତା ଭିତରେ ଆମର ଯେଉଁ ହିନ୍ଦୁ ପିଲାଙ୍କୁ, ବଜରଙ୍ଗ ଦଳ ପିଲାଙ୍କୁ ଜଣେ ଆଘାତ ଦେଇଛନ୍ତି ବା ସିଏ ଶେଷ ହୋଇଯାଇଛନ୍ତି। ଆଉ ସେଥିପାଇଁ ଆମର ଆଜି ଓଡ଼ିଶା ବନ୍ଦ ଡାକରା ରହିଛି। ହଁ, ଯାହାଫଳରେ କି ଆମର ଗଭର୍ଣ୍ଣମେଣ୍ଟ ଆମ ହିନ୍ଦୁ ସପୋର୍ଟ ପାଇଁ ଆମର ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି କରୁ। ଆଉ ବଜରଙ୍ଗ ଦଳ ଯେହେତୁ ବଜରଙ୍ଗ ଦଳ ରହିଛି, ଆଗକୁ ବି ରହିବ। ଆଉ ସେଥିପାଇଁ ଆଜି ଆମେ ଓଡ଼ିଶା ବନ୍ଦର ଡାକରା ଦେଇଛୁ।
ବନ୍ଦ ଡାକରା କେମିତି ରହିଛି ଆପଣଙ୍କର?
ବନ୍ଦ ଡାକରା ଠିକ୍ ଅଛି। ଗାଡ଼ି ମଟର ସବୁ ଏଠି ବନ୍ଦ କରିଦେଇଛୁ ଆମେ, ହେଲା। ଆଉ କ'ଣ କରିବୁ? ଅଛନ୍ତି ଭାଇମାନେ ସବୁ ସମର୍ଥନ କରୁଛନ୍ତି ଆମକୁ।
କ'ଣ କହିବେ, କେଉଁ ମାନେ କାହିଁକି ଏ ଆନ୍ଦୋଳନ ଏତେ ତୀବ୍ର ରୂପ ନେଲା ଏବଂ ସବୁଠୁ ବଡ଼ କଥା ହେଉଛି ଆଜିକା ଯେଉଁ ବିରୋଧ କରୁଛନ୍ତି, ଦାବି କ'ଣ ରହିଛି ଆପଣଙ୍କର?
ଦାବି ଆକ୍ଚୁଆଲି ଆମର ସମ୍ବଲପୁରରେ ଯେଉଁ ହିନ୍ଦୁ ଭାଇମାନଙ୍କୁ ପଥର ମାଡ଼ ହେଇଛି, ସେଇଟା ଆକ୍ଚୁଆଲି ହେବା କଥା ନଥିଲା। ସେଇଟା ଯେଉଁ ହେଇଛି, ସେଥିପାଇଁ ଆଜି ଆମେ ଓଡ଼ିଶା ବନ୍ଦ ଡାକରା ଦେଇଛୁ।
କ'ଣ କ'ଣ ସବୁ କେମିତି ଚାଲିଛି ଆପଣଙ୍କର ବର୍ତ୍ତମାନ ବନ୍ଦରେ ଏଠି?
ବନ୍ଦରେ ଆମେ ସବୁ ବସ୍, ଟ୍ରକ୍ ଯାହା ଅଛି ସବୁ ମେଡ଼ିକାଲ କେସ୍କୁ ଛାଡ଼ିଦେଲେ ସବୁ ବନ୍ଦ ଅଛି।
ସବୁଠୁ ବଡ଼ କଥା ହେଲା, ଦୀର୍ଘ 12 ଘଣ୍ଟା ଧରି ଚାଲିବ ଏ ବନ୍ଦ ଡାକରା ଏବଂ ଏ ବନ୍ଦ ଡାକରା କେଉଁ ଆଡ଼କୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। ଏହା ଉପରେ ମଧ୍ୟ ଆମେ ଆମର ନଜର ରହିବ। ସୁନ୍ଦରଗଡ଼ ଦେବାଶିଷ କବି, କରେକ୍ଟ ନ୍ୟୁଜ୍।